ଦଳ ମିନି ଷ୍ଟାଡିୟମରେ ବ୍ଲକ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜିତ ହୋଇଯାଇଛି। ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ମାନସ ରଞ୍ଜନ ପଲ୍ଲେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ଅଣ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସମ୍ମାନୀୟ ଅତିଥି ଭାବରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଆସିକା ଘୁମୁସର ଜିଲ୍ଲା ବିଜେପି ସଭାପତି ବିଜୟ କୁମାର ସ୍ୱାଇଁ, ଓୟୁଏଟିର ବିଶେଷଜ୍ଞ ଡକ୍ଟର ଅନିଲ କୁମାର ନାହକ, ପ୍ରାଧ୍ୟାପକ ବିଶ୍ୱରଞ୍ଜନ ଜେନା, ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଅଞ୍ଜନ କୁମାର ଦାସ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାରତ ଭୂଷଣ ସାହୁ, ଉପଖଣ୍ଡ ପ୍ରାଣୀ ସମ୍ପଦ ଅଧିକାରୀ ଗଣେଶ ଚନ୍ଦ୍ର ମହାନ୍ତି, ବିଡିଓ ସଂଗ୍ରାମ କେଶରୀ ଜେନା, ତହସିଲଦାର ଲମ୍ବୋଦର ମାରାଣ୍ଡି, ବ୍ଲକ ମତ୍ସ୍ୟ ଅଧିକାରୀ ଶିବାନୀ ମହାନ୍ତି, ସହକାରୀ ମତ୍ସ୍ୟ ଅଧିକାରୀ ସଂସ୍କୃତି ପାଟରା, ସାର୍ଥକ ସିଦ୍ଧାର୍ଥ ପ୍ରଧାନ ଉପସ୍ଥିତ ରହିଥିଲେ। ଏହି ଅବସରରେ ମନ୍ତ୍ରୀ ରାଜ୍ୟ ଓ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଚାଷୀମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଣୁ ସରକାରଙ୍କ କାମଧେନୁ ଯୋଜନା ଏବଂ ବହୁମୁଖୀ କୃଷି ଉଦ୍ୟୋଗ ଯୋଜନାର ସୁଫଳ ନେବା ପାଇଁ ଅତିଥିମାନେ ଚାଷୀମାନଙ୍କୁ ଆହ୍ୱାନ ଦେଇଥିଲେ। ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା କହିଥିଲେ, ଯଦି ସମସ୍ତ ଯୋଜନା ସରକାରୀ କର୍ମଚାରୀଙ୍କ ମାଧ୍ୟମରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚା ଯାଇପାରିବ, ଚାଷୀମାନେ ବେଶ୍ ଉପକୃତ ହେବେ, ତାହାଦ୍ୱାରା ଓଡ଼ିଶା ବିକଶିତ ହେବ ବୋଲି କହିବା ସହ ସରକାରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ସମସ୍ତ ଅତିଥିଗଣ ଲୋକଙ୍କ ସଚେତନ ପାଇଁ ମେଳାରେ ଲାଗିଥିବା ବିଭିନ୍ନ ପ୍ରଦର୍ଶନୀ ଷ୍ଟଲ୍ ବୁଲି ଦେଖିଥିବା ନଜରକୁ ଆସିଛି। ବିଡିଓ ସଂଗ୍ରାମ କେଶରୀ ଜେନା ସଙ୍ଗୀତ ମାଧ୍ୟମରେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀରାଜ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଡାକ୍ତର ଅମିତ ପଟ୍ଟନାୟକ କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ଡାକ୍ତର ରିଷି ନନ୍ଦ, ଡାକ୍ତର ଐଶ୍ୱର୍ଯ୍ୟ ଦାସଙ୍କ ସମେତ ସମସ୍ତ କର୍ମଚାରୀ ଏଥିରେ ସହଯୋଗ ପ୍ରଦାନ କରିଥିଲେ। ଉକ୍ତ ମେଳାରେ ଧରାକୋଟ ବ୍ଲକର ବହୁ ସଂଖ୍ୟାରେ ଅଗ୍ରଣୀ ଚାଷୀ ସମ୍ମାନିତା କରି ଉକ୍ତ ମେଳାରେ ଧରାକୋଟ ବ୍ଲକର ବହୁ ସଂଖ୍ୟାରେ ଅଗ୍ରଣୀ ଚାଷୀମାନଙ୍କୁ ସମ୍ମାନିତ କରି ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ବହୁ ଚାଷୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ପ୍ରାଣୀ ସମ୍ପଦ ମେଳା ଚାଲିଥିଲା, ଆପଣ ଆସିଥିଲେ, କ'ଣ ସବୁ?
ଶୁଣନ୍ତୁ, ମୁଁ ସର୍ଟକଟ୍ରେ କହିବା ପାଇଁ ଚାହେଁ। ମନ୍ତ୍ରୀ ତ ପୁରା ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରାଇଲେ। ସରକାର ଯେଉଁ ଯୋଜନା କରୁଛନ୍ତି ତା ନିରୀହ ଜନସାଧାରଣମାନଙ୍କ ପାଇଁ, ଅସହାୟ ଲୋକଙ୍କ ପାଇଁ। ସେ ଯୋଜନା ଯଦି ଠିକ୍ରେ କାର୍ଯ୍ୟକାରୀ ହେବ ତ ନିଶ୍ଚୟ ଲୋକମାନେ ଉପକୃତ ହୋଇପାରିବେ ଏବଂ ଲୋକଙ୍କର ରୋଜଗାର ମଧ୍ୟ ବଢ଼ିପାରିବ। ଯେଉଁ କଥା କହୁଥିଲେ ଆପଣ ଯେ ଗାଈ ଗୁହାଳ କଥା, ଗାଈ ଗୁହାଳ କଥା କହୁଥିଲେ, ଗାଈ ପୋଷିବା ପାଇଁ ଯେଉଁ ସୁବିଧା ମିଳୁଛି ସରକାରଙ୍କର, ତାକୁ ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନି ଯେ ଦୁର୍ନୀତି ଏତେ ମାତ୍ରାରେ ବଢ଼ିକି ଚାଲିଛି। ଯଦି ଦୁର୍ନୀତିଟା ଟିକେ ମାତ୍ରାରେ ବି ବନ୍ଦ ହେଇଯିବ, ଭାରତବର୍ଷ ବହୁତ ଆଗକୁ ପଳାଇବ ବିଶ୍ୱରେ। ସେ ଜିନିଷ ଅଫିସରମାନେ ଜାଣିବା ଦରକାର, ରାଜନେତାମାନେ ସଚେତନତା କରାଇବା ଦରକାର। ସେ ଜିନିଷ ହେଇପାରୁନି, ଯାହାଦ୍ୱାରା ଏହିପରି ଯୋଜନା ଗୁଡ଼ିକ ବାଟମାରଣା ହେଉଛି, ଲୋକ ପାଇପାରୁନାହାନ୍ତି, ଯୋଜନା ବିଷୟରେ ଜାଣିପାରୁନାହାନ୍ତି। ଆଜି ଧନ୍ୟବାଦ ଦେବି ଆମର ଗୋକୁଳାନନ୍ଦ ମଲ୍ଲିକ ମନ୍ତ୍ରୀଙ୍କୁ ଯେ 314 ବ୍ଲକରେ ବୁଲି ବୁଲି ବ୍ଲକ ସ୍ତରୀୟ ଏଇ ଯେଉଁ ଆମର ମତ୍ସ୍ୟ ପଶୁ ସମ୍ପଦ ସଭା ଯେଉଁ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଲୋକମାନେ ଅବଗତ ହେଲେ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବିଡ଼ିଓ ଯେ ପ୍ରତ୍ୟେକ ଗାଁରେ ଯାଇ ଏ ଜିନିଷ ବସିକି ଯେମିତି ଯୋଜନା କରିବେ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେଉଁ ଦାଦନ ଖଟିବାକୁ ଯାଇ ରୋଗଣା ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି, ତାରୁ ବଞ୍ଚିତ ହୋଇପାରିବେ।
ସାର୍, ଆପଣ ବିଧାୟକ ହିସାବରେ ଦୁର୍ନୀତିକୁ ରୋକିବା ପାଇଁ ନିର୍ବାଚନ ମଣ୍ଡଳୀରେ କେତେ ଦୂର ପଦକ୍ଷେପ ନେଉଛନ୍ତି?
ଶୁଣନ୍ତୁ, ମୁଁ ବହୁତ ଚେଷ୍ଟା କରିଛି, ହେଲେ ମଧ୍ୟ ମୋତେ ବାଧା ବିଘ୍ନ ଆସିଛି। ଆସିଲେ ମଧ୍ୟ ତାକୁ ଖାତିରି ନ କରିକି ଦୁର୍ନୀତି ଭ୍ରଷ୍ଟାଚାରକୁ ରଖିବା ପାଇଁ ମୁଁ ସବୁଦିନେ ଜାରି ରଖିଛି।
ସାର୍, ଗୋଟିଏ କଥା, ଯେଉଁଟାକି ଅନ୍ତର୍ଦେହ ଯୋଜନା ଯେଉଁ ବାସ ପାଇବା କଥା କିମ୍ବା ବିଜୁ ପକ୍କା ଘର ହେଉ, ଯେକୌଣସି ବାସ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି।
ଶୁଣନ୍ତୁ, ଯେଉଁ ମାଧ୍ୟମରେ ଆସୁଛି, ଅଫିସରମାନଙ୍କୁ ସଚେତନତା ହେବା ଦରକାର। ଆଉ ସେମାନେ ଯଦି ହେବେନି ତ ପ୍ରକୃତ ଲୋକ ପାଇପାରିବେନି। ଆମମାନଙ୍କୁ ଯିଏ କହୁଛନ୍ତି, ଆମେ ନିଶ୍ଚୟ ତାକୁ ଦାବି ଜଣେଇକି ନିଶ୍ଚୟ ତାର ସକ୍ସେସ୍ କରୁଛୁ।
ଆଜି ଯେଉଁଟା କହିବାକୁ ଗଲେ ବାହାରପୁର ପଞ୍ଚାୟତର କାଠଗଡ଼ା ଯେଉଁ ରହିଛି, ସେଇଠି ଗୋଟେ ଦୀର୍ଘ 4-5ଟା ପରିବାର ସବୁ ପୁରା
ଆହୁରି ଅଧିକ ନାହିଁ, କମ୍ ଜାଗାରେ ଅଛି। କିଛି କିଛି ଜାଗାରେ ମାନେ ବଞ୍ଚିତ ଅଛନ୍ତି। ଏ ଦୁଇ ତିନିଟା ପେଜ୍ରେ ଫୁଲଫିଲ୍ ହେଇପାରିବ। ଧନ୍ୟବାଦ।
ଥିଲା, କେମିତି କ'ଣ ସବୁ?
ଦେଖନ୍ତୁ, ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଦୁଇଟି ଜାଗା ବ୍ଲକରେ, ସାନଖେମୁଣ୍ଡି ଏବଂ ଧରାକୋଟରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଚାଷୀମାନଙ୍କ ପାଖରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ହେଇଛି, ଯେମିତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣଜୀବୀ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଏଭଳି ଅନେକ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଜନା ହେଇଛି। ସେଇ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ପ୍ରଥମ ଥର କରି ଆମ ସରକାର ଆସିଲା ପରେ ଆମେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରିଛୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଚାଷୀମାନେ ଏହାକୁ ଜାଣିବେ, ଦେଖିବେ ଏବଂ ବିଭିନ୍ନ ଲିଫଲେଟ୍ ମାଧ୍ୟମରେ ଜୀବନ୍ତ ପ୍ରାଣୀ ଏଠି ମଧ୍ୟ ଅଣାଯାଇଛି ଏବଂ ସରକାର ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏ ଯେଉଁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରକୃତ ଚାଷୀ କେମିତି ପାଇବ। ଗତ ସରକାରରେ ମଧ୍ୟ 24 ବର୍ଷ ସରକାରରେ ବିଜେଡ଼ି ସରକାର ଯୋଜନା ହେଉଥିଲା, କିନ୍ତୁ ଯୋଜନା କେଉଁଠି ନା କେଉଁଠି ବାଟବାରଣ ହେଉଥିଲା। ନିର୍ଦ୍ଦିଷ୍ଟ ଲୋକ, ତାଙ୍କର ମୁଷ୍ଟିମେୟ ଲୋକ ପାଖରେ ଏହି ଯୋଜନା ବନ୍ଧା ପଡ଼ିଥିଲା। କିନ୍ତୁ ଆଜି ଆମ ସରକାରରେ, ଲୋକଙ୍କ ସରକାରରେ ଏହି ଯୋଜନା ସବୁ ଲୋକମାନଙ୍କ କରାଯାଇଛି। ପ୍ରତ୍ୟେକ ଲୋକ କେମିତି ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭର ହେବେ, ରୋଜଗାର କରିପାରିବେ। ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ସୁରତ, ଗୁଜୁରାଟ, ତାମିଲନାଡ଼ୁ ନ ଯାଇ, ମୁଁ ଅନୁରୋଧ କରିବି ସମସ୍ତ ଯୁବଗୋଷ୍ଠୀଙ୍କୁ, ସମସ୍ତ ମହିଳା ମାଆମାନଙ୍କୁ ଯେ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, 50ରୁ 60% ସବସିଡ଼ି ରହିଛି। ଯେମିତି ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ରହିଛି, ଏଥିରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସବସିଡ଼ିର ବ୍ୟବସ୍ଥା ଅଛି। ଏବଂ
ମନ୍ତ୍ରୀ ହିସାବରେ ଆପଣ ଏସବୁ ପଦକ୍ଷେପକୁ ତ୍ୱରାନ୍ୱିତ କରିବା ପାଇଁ କେତେ ନେବେ ପଦକ୍ଷେପ?
ଦେଖନ୍ତୁ, ଏଇଟା ପ୍ରଥମ ଥର କରି ଆପଣଙ୍କର ବ୍ଲକ ସ୍ତରରେ ହେଉଛି। ଆପଣ କେବେ ବ୍ଲକ ସ୍ତରରେ ଯୋଜନା ଦେଖିଥିଲେ କି? ରାଜ୍ୟ ଯେଉଁ କେନ୍ଦ୍ର, କେବଳ ଏଇଟା ଜିଲ୍ଲା ସ୍ତରରେ ଯେଉଁ କରାଯାଉଥିଲା, କେଉଁଠି ନା କେଉଁଠି ମହିଳା ଗ୍ରୁପ୍ ଏବଂ ନିର୍ଦ୍ଦିଷ୍ଟ ଲୋକଙ୍କୁ ନିଆଯାଉଥିଲା, ସେଇଟାକୁ ବାଟମାରଣ କରାଯାଉଥିଲା। ଆଜି ଆକୁ ଆମେ ଆଣିଛୁ ଲୋକଙ୍କ ପାଖକୁ। କାହିଁକି ଆଣିଛୁ? ଆଜି ଲୋକ ଜାଣନ୍ତୁ ଏବଂ କୌଣସି ଟାର୍ଗେଟ୍ ଆଗରୁ ସେମାନେ ଅଫିସରମାନେ କହୁଥିଲେ, ଆପଣ ମାନେ ବି ମିଡ଼ିଆରେ ଜାଣିଥିବେ ଯେ ଆପଣଙ୍କର ଟାର୍ଗେଟ୍ ସରିଗଲା, ଗାଈ ଆସିଥିଲା କିନ୍ତୁ ଆଉ ନାହିଁ, ମଇଁଷି ଦେବାକୁ ଥିଲା ନାହିଁ, ଛେଳି ଦେବାକୁ ଥିଲା ନାହିଁ, ମୁଗ ବିହନ ଆସିଥିଲା ସରିଗଲା। କିନ୍ତୁ ଆମ ସରକାରରେ କୌଣସି ଟାର୍ଗେଟ୍ ନାହିଁ। ଯୋଗ୍ୟ ହିତାଧିକାରୀ ଯେତେ ଆବେଦନ କରିବେ, ଗୋସୁଗମ ପୋର୍ଟାଲ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଆମେ ଆମକୁ ସମସ୍ତଙ୍କୁ ଦେବାକୁ ଅଫିସରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ।
ସାର୍, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ପଶୁ ଚିକିତ୍ସାଳୟ ଗୁଡ଼ିକ ଥିଲା, ସୋଜା ଜରାଜୀର୍ଣ୍ଣ ହେଇକିରି ପଡ଼ିଛି, ଡକ୍ଟର ମଧ୍ୟ ଅଭାବ ରହୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ 24-25 ବର୍ଷର ସରକାର ଏଇ ଯେଉଁ ବିଭାଗକୁ ପୁରା ସ୍ଥାଣୁ କରିଦେଇଥିଲେ, କିନ୍ତୁ ଆମ ସରକାର ଆସିଲା ପରେ ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେ ଆମର ଯେଉଁ ଗୋମାତା ଯୋଜନା, Goal for Achievement for a Animal, ମାନେ ପଶୁମାନଙ୍କର ଚିକିତ୍ସା ପାଇଁ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପଇସା କରାଯାଇଛି। ଏବେ ଆମେ ଯେଉଁ 170ରୁ ପାଖାପାଖି 100ଟା ଚିକିତ୍ସାଳୟ ଆମେ ହସ୍ତାନ୍ତର କରିସାରିଲୁଣୁ ଏବଂ ଯେଉଁରା ରହିଛି ରୁଗ୍ଣ ଅବସ୍ଥାରେ ତାକୁ ମଧ୍ୟ ପୁନରୁଦ୍ଧାର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଆମ ସରକାର ଆସିଲା ପରେ ଅନେକ ପ୍ରାଣୀ ଚିକିତ୍ସକଙ୍କୁ ମଧ୍ୟ ଆମେ ଏଠି ନିଯୁକ୍ତି ଦେଇସାରିଲୁଣୁ। ଆହୁରି ଯେଉଁ ଷ୍ଟାଫ୍ ଅଭାବ ରହିଛି ବହୁତ ଜାଗାରେ, ତାକୁ ମଧ୍ୟ ଯଥାଶୀଘ୍ର ପୂରଣ କରିବାର ବ୍ୟବସ୍ଥା କରାଯାଉଛି।
ସାର୍, ପୂର୍ବରୁ ଆମେ ଦେଖିଥିଲେ ବହୁତ ଗୁଡ଼ିଏ ଆଦର୍ଶ ଗାଈ ଗୁହାଳ ନିର୍ମାଣ ହେଇଥିଲା, ଯେଉଁଟାକି ହିତାଧିକାରୀଙ୍କୁ ମିଳିନି, ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି, ଲୋକମାନେ ରହୁଛନ୍ତି
ଦେଖନ୍ତୁ, ଗତ ସରକାର କେବଳ ତ ଯୋଜନା ହେଉଥିଲା, ଯୋଜନା ତ ଖାତାରେ ରହୁଥିଲା, ପଇସା ତ ସେ ହରିଲୁଟ ହେଉଥିଲା। କିନ୍ତୁ ଏଇ ସରକାର ଆମେ ଯୋଜନା କରିଛୁ ଗୋମାତାର ସୁରକ୍ଷା ପାଇଁ, ଗୋବଂଶ ବୃଦ୍ଧି କରିବା ପାଇଁ, ଦେଶୀ ଗାଈର ରକ୍ଷା କରିବା ପାଇଁ ଗୋଶାଳାର ବ୍ୟବସ୍ଥା ଆମେ କରୁଛୁ। ଏବେ ମୁଁ ଗତ ବର୍ଷ 21 କୋଟି ଟଙ୍କା ଦେଇଥିଲି, ଏଇ ବର୍ଷ ମଧ୍ୟ ଆମ ସରକାର 10 କୋଟି ଟଙ୍କା ଦେଇସାରିଲେଣି। ଯେଉଁମାନେ ନୂଆ ଗୋଶାଳା କରିବେ, 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ଅଛି ଏବଂ ଯେଉଁଟାକି ଗୋଟିଏ ଗାଈକୁ ଖାଇବା ପାଇଁ ମଧ୍ୟ ରକ୍ଷଣବେକ୍ଷଣ କରିବା ପାଇଁ 20,000 ଟଙ୍କା ବର୍ଷକୁ ଆମେ ଦେବାର ବ୍ୟବସ୍ଥା କରୁଛୁ। ତେଣୁ ଆଗ୍ରହୀ ଯୁବକମାନେ ଯେଉଁମାନେ ଅଛନ୍ତି, ବିଭିନ୍ନ NGOs ଏବଂ ଯେଉଁମାନେ ବିଭିନ୍ନ ରହିଛନ୍ତି ସମାଜସେବୀ, ଯଦି ମୁଁ ଆହ୍ୱାନ କରୁଛି ଆପଣମାନଙ୍କ ମାଧ୍ୟମରେ, ଆସନ୍ତୁ, କରନ୍ତୁ, ଏଇ ଯୋଜନାର ଅନ୍ତର୍ଭୁକ୍ତ ହୁଅନ୍ତୁ, ଆମେ ସମସ୍ତଙ୍କୁ ସହଯୋଗ କରିବା। ତେଣୁ ଆମ ସରକାର ସବୁ ଦିଗକୁ କାମ କରୁଛନ୍ତି ଏବେ କୃଷକର ବିକାଶ ପାଇଁ, ଚାଷୀର ବିକାଶ ପାଇଁ, ଗୋବଂଶ ବୃଦ୍ଧି। ଏବଂ ଆମେ ଯେଉଁଟା କଥା ମୁଁ କହିଲି, ଆଗରୁ 5T ଥିଲା, 5T, ଏବେ 5 ଜରେ ଆମେ କାମ କରୁଛୁ। ଜମି, ଜଙ୍ଗଲ, ଜଳ ଏବଂ ଆପଣମାନଙ୍କର ଜନସାଧାରଣ ଲୋକଙ୍କର କେମିତି ବିକାଶ ହୋଇପାରିବ, ଜନ୍ତୁର କେମିତି ସୁରକ୍ଷା ହୋଇପାରିବ, ଗୋବଂଶ ବୃଦ୍ଧି ହୋଇପାରିବ, ସେଇ ଦିଗରେ ଆଜି ସରକାର କାମ କରୁଛନ୍ତି।
ଧନ୍ୟବାଦ ସାର୍।